ବଜାରରେ ସମ୍ବଲପୁରୀ ଶାଢ଼ୀର ଅନେକ ଚାହିଦା ରହିଛି। ହେଲେ ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡାରେ ସମ୍ବଲପୁରୀ ଶାଢ଼ୀର ବୁଣାକାରମାନେ ଦୁର୍ଦ୍ଦିନ ଭିତରେ ଦିନ କାଟୁଛନ୍ତି। ନିଜ କୌଳିକ ବୃତ୍ତି ଛାଡ଼ି ବଞ୍ଚିବାକୁ ଖୋଜୁଛନ୍ତି ଅନ୍ୟ ବାଟ।
ସଙ୍କଟରେ ସମ୍ବଲପୁରୀ ଶାଢ଼ୀ ବୁଣାକାର। ସରକାରୀ ପ୍ରୋତ୍ସାହନ ଅଭାବରୁ ନିଜ ବୃତ୍ତିଠାରୁ ଏବେ ଦୂରେଇବାକୁ ଲାଗିଲେଣି ବୁଣାକାରମାନେ। ଯେଉଁ କେତେଜଣ ଲୋକ ଏହି କାମ କରୁଛନ୍ତି, ସେମାନେ କେବଳ ମହାଜନଙ୍କଠାରୁ ଧାର କରଜ କରି ଶାଢ଼ୀ ବୁଣୁଛନ୍ତି। ଦିନରାତି ପରିଶ୍ରମ କରି ଶାଢ଼ୀ ତିଆରି କରୁଥିବା ଏହି ବୁଣାକାରଙ୍କ ପରିବାରର ଅବସ୍ଥା ଶୋଚନୀୟ ଅବସ୍ଥାରେ।
ଏ ଶାଢ଼ୀ ବାହାରିଲା ଦିନୁ ଟିକେ ମାର୍କେଟ ଟିକେ ପୁରା କମିଗଲା ଆର୍ ଲାଭ ଜାଦା ନାଇଁ ମିଲବା।
ମେଟ୍ ଘରେ ଆଜ୍ଞା ଦେଖୁଛ, ବିକ୍ରି ବି ନି ନା, କପଡ଼ା ଖଡି ବି ନି ଚଲବା ଦେଇଛନ୍। କିଲିବିଲି କରି ଚଲୁଛୁ ଆଜ୍ଞା, ପିଲା ଛୁଆ ଦୁଇଟା କିଲିବିଲି କରି ପାଠ ପଢୁଛୁ।
ବୁଣକାର ମାନେ ବାରମ୍ବାର ଲେଖିକରି କହୁଛନ୍ତି, କିଛି ହେବାନି। ଏବଂ ଏଇ ଭାଲୁମୁଣ୍ଡାରେ ବି ହଜାରେ ଖଟି ଥିଲା, କିନ୍ତୁ ହଜାରେ ହସ୍ତତନ୍ତ ଥିଲା, କିନ୍ତୁ ବୁଣକାର ମାନେ ଚଲି ନେପାରା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଗାମୀ ଦିନରେ ବନ୍ଦ ହେବାର ସମ୍ଭାବନା ଅଛି। ସରକାର ଯଦି ଏବେଠାରୁ ଯଦି କିଛି ସାହାଯ୍ୟ ସହଯୋଗ କରବା ବେଲେ ବୁଣକାର ମାନେ ଚଲିପାରିବେ ବୋଲିକରି ଆଶା କରାଯାଉଛି।
ବୁଣାକାରଙ୍କ ସୁବିଧା ପାଇଁ ଗାଁରେ ତାଲିମ କେନ୍ଦ୍ର ଓ ସମବାୟ ସଂସ୍ଥା ସ୍ଥାପନ କରାଯାଇଛି, ହେଲେ ତାହା ଏଯାଏଁ କାର୍ଯ୍ୟକାରୀ ହୋଇପାରୁନି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନି। ଅନ୍ୟପଟେ ବୁଣାକାରଙ୍କୁ ସହାୟତା ମିଳିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ବୁନକାର ଉପରେ ବହୁତ ପ୍ରଭାବ, ଖରାପ ପ୍ରଭାବ ପଡ଼ିଛି ଆଜ୍ଞା। ଯେନ୍ଟା 1000 ଟଙ୍କାରେ କପଡ଼ା ବିକୁଥିଲେ, ସେଟା 700 ଟଙ୍କା, 600 ଟଙ୍କାରେ ଚଲନି ନୋଟ୍ ଦେମୁ ବୋଲିକିରି ବୁନକାର ମାନକେ କହୁଛନ୍ ଯେନ୍ ମାନେ ବେପାରୀ ମାନେ। ଆର୍ ପୁରୁଣା ନୋଟ୍ ନେବ ବୋଲେ 1000 ଟଙ୍କା ନିଅ, ଜୁନା ନୋଟ୍ ନେବ ବୋଲେ 600 ଟଙ୍କା ନିଅ ବୋଲୁଛନ୍। ତ ଯେନ୍ ବୁନକାର ମାନେ ନା ବିକି ପାରବାର ନାହିଁ କି ପଇସାକେ ବଦଲେଇ ପାରବାର ନାହିଁ।
ଖୁବ୍ଶୀଘ୍ର ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଣାକାରମାନେ। ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡା ଗାଁରୁ ସନ୍ନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।